କରିବ। ସେକେଣ୍ଡ କ୍ୱେଶ୍ଚନ ଦେଇଛି ଦେଖ, 24 ନମ୍ବରରେ x ଟା ହଉଛି, x ର ମୂଲ୍ୟଟା ହଉଛି କ'ଣ? 0 ଠାରୁ ସାନ, y ର ମୂଲ୍ୟ ବି 0 ଠାରୁ ସାନ। X less than 0, y less than 0। ତାହେଲେ ମାଇନସ୍ x ଆଉ y ବିନ୍ଦୁଟି କେଉଁ ବୃତ୍ତପାଦରେ ରହିବ? ଯଦି x ର ମୂଲ୍ୟ ଅଲରେଡି ନେଗେଟିଭ ଅଛି, ତାହେଲେ ମାଇନସ୍ x ଟା ପଜିଟିଭ ହବ ନା ନେଗେଟିଭ ହବ? ପଜିଟିଭ ହବ। Y ର ମୂଲ୍ୟ ନେଗେଟିଭ ଅଛି, ତେଣୁ y ର ମୂଲ୍ୟ ସିଧା ଆମେ ଲେଖିପାରିବା କ'ଣ? ନେଗେଟିଭ। ତାମାନେ ଅଲ୍ଟିମେଟଲି ଆମେ କ'ଣ ପାଇଲେ ଯେ x ର ମୂଲ୍ୟଟା ହବ ପଜିଟିଭ, y ର ମୂଲ୍ୟଟା ହବ ନେଗେଟିଭ। ତାହେଲେ ଏଟା କୋଉ ପାଦରେ ରହିବ ଦେଖ, ଏଟା ହେଲା x Axis, ଏଟା ହେଲା y axis। Y y dash ଲେଖିପାରିବା, x x dash ଲେଖିପାରିବା। X ଟା ହଉଛି ପଜିଟିଭ, y ଟା ହଉଛି ନେଗେଟିଭ। କୋଉ ପାଦ? ଏଟା ଫାର୍ଷ୍ଟ ପାଦ, ଏଟା ଦ୍ୱିତୀୟ ପାଦ, ଏଟା ତୃତୀୟ ପାଦ, ଏଟା ଚତୁର୍ଥ ପାଦ। ବା ଏଟା Q1, ଏଟା Q2, ଏଟା Q3, ଏଟା Q4। ତାହେଲେ କୋଉ ପାଦ ହବ?
ଚତୁର୍ଥ।
ଚତୁର୍ଥ ପାଦ ହବ। ତେଣୁ ଏଭଳି ଭାବରେ ତମମାନେ ଦେଖିକି କ୍ୱେଶ୍ଚିନ୍ଟା କରିବ। ଦେଖ, ଏଟା ଟ୍ରିକି କ୍ୱେଶ୍ଚିନ୍ଟା। ସେ ମାଇନସ୍ x ଏଠି ଲେଖିଦେଇଛି। ତମେ ଯଦି ତରବରରେ ଦେଖିଦବ, ତରବରିଆ ଭାବରେ ଦେଖିଦବ ଯେ କ'ଣ ଭାବିଦବ ଯେ x ତ ହେଲା ନେଗେଟିଭ, y ଟା ହେଲା ନେଗେଟିଭ, ତାହେଲେ ମୁଁ ତମକୁ ତୃତୀୟ ପାଦ କରିଦେଲି। କିନ୍ତୁ ସେ ଟ୍ରିକି ଟ୍ରିକ୍ ପକେଇ କ'ଣ କରିଛି? ଏଟାକୁ ମାଇନସ୍ x ଲେଖିଦେଇଛି। ତେଣୁ ତମମାନେ ଯେତେବେଳେ ବି ଏଭଳି କ୍ୱେଶ୍ଚିନ୍ ସଲ୍ଭ କରିବ, କ୍ୱେଶ୍ଚିନ୍କୁ ଧ୍ୟାନରେ ପଢ଼ିବ। ଯେତେ ସ୍ଲୋରେ ପଢ଼ିବ ମ୍ୟାଥ୍ କ୍ୱେଶ୍ଚିନ୍, ସେତେ ଭଲ ଭାବରେ ବୁଝିପାରିବ। ତରତରରେ ପଢ଼ିଲେ ସବୁବେଳେ ଭୁଲ ହୁଏ। ଅନ୍ୟ କ୍ୱେଶ୍ଚିନ୍କୁ ଯିବା।